सपनों में छुट्टे हैं हम, बड़े सच्चे हैं हम।
Hello children, good morning to all. ଆଜି ଆମେ ବହୁତ ବହୁତ ଆନନ୍ଦିତ ଯେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ପିଲାମାନେ ତୁମମାନେ ଏଇ ଭିଡ଼ିଓ ସମ୍ମୁଖରେ ଅଛ ଏବଂ ତୁମେ ଆଜିର ସଣ୍ଡେ ସ୍କୁଲରେ ଯୋଗ ଦେଇପାରିଛ। ପ୍ରଭୁଙ୍କୁ ସେଥିପାଇଁ ଆମମାନେ ଧନ୍ୟବାଦ ଦେଉ। କେବଳ ଆମ ମଣ୍ଡଳୀର ପିଲାମାନେ ଏଇ ସଣ୍ଡେ ସ୍କୁଲରେ ସାମିଲ ହେଉଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ମଣ୍ଡଳୀର ପୁଅ ଝିଅମାନେ ମଧ୍ୟ ଏଇ ସଣ୍ଡେ ସ୍କୁଲରେ ଯୋଗ ଦେବାକୁ ପାରୁଛନ୍ତି, ଯେହେତୁ ଏହା ଅନଲାଇନ୍ ହେଇପାରୁଛି, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ତେବେ ଆଜିର ଏ ସଣ୍ଡେ ସ୍କୁଲ ଉପାସନାକୁ ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଆଜି ମଧ୍ୟ ଆମମାନଙ୍କ ପାଇଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଆସୁ ଆମମାନେ ଆଗକୁ ବଢ଼ିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଜି ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, କ'ଣ ଶିଖେଇବାକୁ ଚାହାନ୍ତି, ସେଥିପାଇଁ ନିଜ ନିଜ ହୃଦୟ ମନକୁ ପ୍ରସ୍ତୁତ କରିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରୁଛି, ସମସ୍ତେ ପ୍ରାର୍ଥନାରେ ଯୋଗ ଦିଅ। ପ୍ରାର୍ଥନା ସମୟରେ ଆମମାନେ କ'ଣ କରୁ? ମୁଣ୍ଡ ନୁଆଉ, ଆଖି ବନ୍ଦ କରୁ, ହାତ ଯୋଡ଼ୁ, ନୁହେଁ କି? ଆସୁ ସମସ୍ତେ ସେଇଟା କରିବା, କାରଣ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଉ ଆମମାନେ ତାଙ୍କଠାରେ ନିଜକୁ ସମର୍ପଣ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଆମମାନଙ୍କ ଅନୁଗ୍ରହରେ ଆଉ ଗୋଟିଏ ସୁଯୋଗ ଆଣିଦେଇଛ, ଯେପରିକି ପ୍ରଭୁ ଏ ସଣ୍ଡେ ସ୍କୁଲ ଉପାସନା ମାଧ୍ୟମରେ ଆମେ ତୁମର ନିକଟବର୍ତ୍ତୀ ହେବାକୁ ପାରୁଅଛୁ। ତୁମେ ସବୁ ଶ୍ରେଣୀର ଏବଂ ସବୁ ବୟସର ଲୋକମାନଙ୍କର ପାଇଁ ଚିନ୍ତା କରୁଥିବା ଅଟ। ସାନ ପିଲାମାନଙ୍କୁ ତୁମେ କେବେ ବି ପ୍ରଭୁ ଊଣା କରିନାହ, କେବେ ବି ପ୍ରଭୁ ହତାଦର କରିନାହ, ବରଂ ଶିଶୁମାନଙ୍କୁ ତୁମେ ଅଧିକ ପ୍ରେମ କରିଅଛ। ତୁମେ ନିଜେ କହିଅଛ, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ପ୍ରଭୁ ତୁମେ ଆମମାନଙ୍କୁ ସମସ୍ତଙ୍କୁ ପ୍ରେମ କରୁଅଛ। ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସଣ୍ଡେ ସ୍କୁଲ ଦ୍ୱାରା ତୁମେ ଆମମାନଙ୍କୁ ତୁମ ବାକ୍ୟରୁ ଅନେକ ବିଷୟ ଶିଖିବା ପାଇଁ ସାହାଯ୍ୟ କରୁଛ, ତୁମ ବିଷୟରେ ଜାଣିବା ପାଇଁ, ତୁମକୁ ହିଁ ଜାଣିବା ପାଇଁ ଅନୁଗ୍ରହ ଦେଉଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏ ଉପାସନାରେ ମଧ୍ୟ ଯେତେ ପୁଅ ଝିଅମାନେ ବିଭିନ୍ନ ସ୍ଥାନରେ ପ୍ରଭୁ ନିଜ ନିଜ ଗୃହରେ ଥାଇକି ମଧ୍ୟ ଏହି ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେବାକୁ ପାରୁଛନ୍ତି, ତୁମେ ସେ ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ଆମମାନଙ୍କର ପ୍ରଭୁ ବିକ୍ଷିପ୍ତ ଅବସ୍ଥାରେ ଥିବାବେଳେ ପ୍ରଭୁ ଆମମାନେ ସମସ୍ତେ ତୁମରି ଚରଣ ତଳେ ଯେ ଏକାଠି ହେବାକୁ ପାରିଛୁ, କାରଣ ତୁମେ ସର୍ବବ୍ୟାପୀ ପରମେଶ୍ୱର ହେଇଥିବାରୁ ଆମେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଅଛୁ ସେଠାରେ ମଧ୍ୟ ତୁମର ଉପସ୍ଥିତି ଅଛି। ଆମମାନେ ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏହି ଉପାସନାର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ, ନିଜ ନିଜକୁ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମମାନେ ଏହି ସମୟରେ ଗୋଟେ ହିନ୍ଦୀ ଗୀତ ବୋଲି ପ୍ରଭୁଙ୍କର ଗୌରବ କରିବା, ୟୀଶୁ ଦୋସ୍ତ ମେରା। ତମମାନଙ୍କର ଅନେକ ସାଙ୍ଗସାଥି ଅଛନ୍ତି, କିନ୍ତୁ ଯୀଶୁଙ୍କ ପରି ସାଙ୍ଗ ଆଉ କିଏ ହେଇପାରେ? ଆସୁ ଆମମାନେ ହିନ୍ଦୀ ଭାଷାରେ ସେଇ ଗୀତଟି ବୋଲିବା, ୟୀଶୁ ଦୋସ୍ତ ମେରା।
यीशु दोस्त मेरा, यीशु दोस्त तेरा, यीशु दोस्त मेरा, यीशु दोस्त तेरा। अपना कोई डर ना कोई फिकर, अपना कोई डर ना कोई फिकर। कुचला है यीशु नहीं शैतान कसर, कुचला है यीशु नहीं शैतान कसर। यीशु प्यार मेरा, यीशु प्यार तेरा, यीशु प्यार मेरा, यीशु प्यार तेरा। अपना कोई डर ना कोई फिकर, अपना कोई डर ना कोई फिकर। कुचला है यीशु नहीं शैतान कसर, कुचला है यीशु नहीं शैतान कसर।
तू मेरा, यीशु साथ तेरा, यीशु साथ मेरा, यीशु साथ तेरा। अपना कोई डर ना कोई फिक्र, अपना कोई डर ना कोई फिक्र। कुचला है यीशु नहीं शैतान कसर, कुचला है यीशु नहीं शैतान कसर।
ପିଲାମାନେ, ଆଜି ମଧ୍ୟ ଆମମାନେ ଆଉ ଗୋଟିଏ ଭିଡ଼ିଓ ଦେଖିବା। ଆଉ ସେ ଭିଡ଼ିଓଟି ଧ୍ୟାନ ଦେଇକି ଦେଖିବ, ପରିଚିତ ଘଟଣାର କଥା। ଆଉ ତୁମେ ସେ ଭିଡ଼ିଓ ଦେଖୁ ଦେଖୁ ଜାଣିପାରିବ କାହା ବିଷୟରେ। କିନ୍ତୁ ସେଥିରୁ ପ୍ରଭୁ ଆମମାନଙ୍କୁ କିଛି ଶିଖେଇବାକୁ ଚାହାନ୍ତି, ଆଉ ସେଥିପାଇଁ ଆମମାନେ ମନ ଦେଇକି ଦେଖିବା। ଏ ହେଉଛନ୍ତି ଯୀଶୁ, ଈଶ୍ୱରଙ୍କ ପୁତ୍ର, ଜଗତର ତ୍ରାଣକର୍ତ୍ତା। ସେ ପୃଥିବୀରେ ଥିବା ସମୟରେ ଈଶ୍ୱରଙ୍କ ପ୍ରେମ ବିଷୟରେ ଲୋକମାନଙ୍କୁ କହୁଥିଲେ। ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ଓ ଲୋକମାନଙ୍କୁ ସେମାନଙ୍କ ରୋଗରୁ ସୁସ୍ଥ କଲେ। ଲାଜାର ନାମକ ଯୀଶୁଙ୍କର ଜଣେ ବନ୍ଧୁ ଥିଲେ, ଯିଏ ଅତ୍ୟନ୍ତ ପୀଡ଼ିତ ଥିଲେ। ମାର୍ଥା ଓ ମରିୟମ ଲାଜାରଙ୍କର ଦୁଇ ଭଉଣୀ ଥିଲେ। ସେମାନେ ଯୀଶୁଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଆପଣଙ୍କ ପ୍ରିୟ ବନ୍ଧୁ ପୀଡ଼ିତ ଅଛି। କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ ଅଟେ। ଯଦିଓ ଯୀଶୁ ମାର୍ଥା, ମରିୟମ ଓ ଲାଜାରଙ୍କୁ ପ୍ରେମ କରୁଥିଲେ, ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଆଉ 2 ଦିନ ବିଳମ୍ବ କରି ରହିଗଲେ। ଶେଷରେ ସେ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମ୍ଭେମାନେ ଯିହୁଦା ପ୍ରଦେଶକୁ ଯିବା। କିନ୍ତୁ ଶିଷ୍ୟମାନେ ତାହା ଠିକ୍ ବୋଲି ମନେ କଲେ ନାହିଁ, କାରଣ ଯିହୁଦାର ଲୋକମାନେ ଯୀଶୁଙ୍କୁ ପ୍ରାଣରେ ମାରିଦେବାକୁ ଚାହୁଁଥିଲେ। କିନ୍ତୁ ଯୀଶୁ କହିଲେ, ଚାଲ ଯିବା, ଆମ୍ଭମାନଙ୍କ ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି। ଶିଷ୍ୟମାନେ ଭାବିଲେ ଲାଜାର କେବଳ ନିଦ୍ରିତ ଅଛନ୍ତି। ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି, ଆଉ ମୁଁ ଯେ ସେଠାରେ ନଥିଲି ଏଥିସକାଶେ ତୁମ୍ଭମାନଙ୍କ ନିମନ୍ତେ ଆନନ୍ଦ କରୁଅଛି। ଚାଲ ଆମେ ତାଙ୍କ ନିକଟକୁ ଯିବା। ଥୋମା ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ ଆମେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ଯୀଶୁ ବେଥନିଆରେ ପହଞ୍ଚି ଶୁଣିଲେ ଯେ ଲାଜାର 4 ଦିନ ହେଲା ନିଜ ସମାଧିରେ ରଖାଗଲେଣି। ଅନେକ ଲୋକ ମାର୍ଥା ଓ ମରିୟମକୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ। ଯୀଶୁ ଆସିଅଛନ୍ତି ବୋଲି ଶୁଣି ମାର୍ଥା ତାହାଙ୍କୁ ଭେଟିବାକୁ ବାହାରିଗଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ଥାନ୍ତେ, ମୋହର ଭାଇ ମରିନଥାନ୍ତା। ଯୀଶୁ ତାଙ୍କୁ କହିଲେ, ତୁମର ଭାଇ ପୁଣି ଉଠିବ। ହଁ ପ୍ରଭୁ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଏହା କଣ ବିଶ୍ୱାସ କରୁଛ ମାର୍ଥା? ହଁ ପ୍ରଭୁ, ଆପଣ ଯେ ଈଶ୍ୱରଙ୍କ ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ସେ ମରିୟମ ନିକଟକୁ ଫେରିଯାଇ କହିଲେ, ଗୁରୁ ଆସିଲେଣି ଆଉ ତୋତେ ଡାକୁଅଛନ୍ତି। ମରିୟମ ଏହା ଶୁଣି ଶୀଘ୍ର ଉଠି ଯୀଶୁଙ୍କୁ ଭେଟିବାକୁ ଗଲେ। ସାନ୍ତ୍ୱନା ଦେବାକୁ ଆସିଥିବା ଯିହୁଦୀମାନେ ମରିୟମକୁ ଶୀଘ୍ର ଉଠି ବାହାରି ଯିବାର ଦେଖି ସେ ସମାଧି ନିକଟରେ ରୋଦନ କରିବାକୁ ଯାଉଅଛନ୍ତି ବୋଲି ମନେକରି ତାଙ୍କ ପଛେ ପଛେ ଗଲେ। ମରିୟମ ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଉପସ୍ଥିତ ଥାନ୍ତେ, ମୋର ଭାଇ ମରିନଥାନ୍ତା। ଏଣୁ ଯୀଶୁ ତାଙ୍କୁ ଓ ତାଙ୍କ ସହିତ ଆସିଥିବା ଯିହୁଦୀମାନଙ୍କୁ ରୋଦନ କରୁଥିବା ଦେଖି ଉତ୍ତେଜିତ ହେଲେ। ତାଙ୍କୁ କେଉଁଠାରେ ରଖିଅଛ? ସେମାନେ ତାଙ୍କୁ କହିଲେ, ପ୍ରଭୁ, ଆସି ଦେଖନ୍ତୁ। ଯୀଶୁ କାନ୍ଦିଲେ। ପାଖରେ ଠିଆ ହେଇଥିବା ଲୋକମାନେ କହିଲେ, ଦେଖ, ସେ ତାଙ୍କୁ କିପରି ସ୍ନେହ କରୁଥିଲେ। କିନ୍ତୁ ଆଉ କେହି କେହି କହିଲେ, ଏହି ବ୍ୟକ୍ତି ଯିଏ ଅନ୍ଧର ଆଖି ଫିଟାଇଥିଲେ, ସେ କଣ ଲାଜାରଙ୍କୁ ମୃତ୍ୟୁରୁ ରକ୍ଷା କରିପାରିନଥାନ୍ତେ? ସମାଧି ନିକଟରେ ପହଞ୍ଚି ଯୀଶୁ କହିଲେ, ପଥରଟା ଘୁଞ୍ଚାଇ ଦିଅ। କିନ୍ତୁ ମାର୍ଥା କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କର ତେବେ ଈଶ୍ୱରଙ୍କ ମହିମା ଦେଖିବ, ଏହା ମୁଁ କ'ଣ ତୁମକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଆଉ ଯୀଶୁ ଉପରକୁ ଚାହିଁ କହିଲେ, ପିତା, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ଧନ୍ୟବାଦ ଦେଉଅଛି। କିନ୍ତୁ ତୁମେ ମୋତେ ପ୍ରେରଣ କରିଅଛ ବୋଲି ଏଠାରେ ଠିଆ ହୋଇଥିବା ଲୋକମାନେ ଯେପରି ବିଶ୍ୱାସ କରିବେ, ଏଥି ନିମନ୍ତେ ମୁଁ ଏହା କହିଲି। ଆଉ ସେ ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ। ମୃତ ଲାଜାର ବାହାରି ଆସିଲେ। ତାଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମାଧି ବସ୍ତ୍ରରେ ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, କାରଣ ସେ ଲାଜାରଙ୍କୁ ମୃତ୍ୟୁରୁ ଉଠାଇଲେ। ଭିଡ଼ିଓଟି ଭଲ ଲାଗିଲା ପିଲାମାନେ? ନିଶ୍ଚୟ ଭଲ ଲାଗିଥିବ। ମୋତେ ବି ବହୁତ ଭଲ ଲାଗିଲା। କାର୍ଟୁନ ଚିତ୍ର ଗୁଡ଼ାକ ବହୁତ ଭଲ ଲାଗେ, ନୁହେଁ କି? ଆଉ ତଦ୍ୱାରା ବାସ୍ତବ ସତ୍ୟ କଥା ସ୍ପଷ୍ଟ ପ୍ରକାଶ ପାଏ। ଆଜି ଆମମାନେ ଯେଉଁ ଭିଡ଼ିଓଟି ଦେଖିଲୁ, ତାହା ଯୀଶୁଙ୍କର ଜଣେ ବନ୍ଧୁଙ୍କ ବିଷୟରେ।
ତାଙ୍କ ନାଁ ହେଉଛି ଲାଜାର।
ଦିନେ ଯୀଶୁ ବେଥନିଆକୁ ଯାଇଥିଲେ। ବେଥନିଆ ହେଉଛି ମାର୍ଥା, ମରିୟମ, ଲାଜାରଙ୍କର ଗ୍ରାମ। ଏବଂ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଦିନେ ବେଥନିଆକୁ ଗଲେ। ହୁଏତ ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି ଏବଂ ଲାଜାରଙ୍କର ବଡ଼ ଭଉଣୀ ଯେ ମାର୍ଥା, ସେ ଯୀଶୁଙ୍କୁ ନିମନ୍ତ୍ରଣ କଲେ ନିଜ ଘରକୁ। ଆଉ ସେଇଦିନ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ମାର୍ଥାଙ୍କ ଘରେ ଖିଆପିଆ କଲେ, ହୁଏତ ବିଶ୍ରାମ ମଧ୍ୟ କଲେ। ଆଉ ସେଇଦିନ ଠାରୁ ଏଇ ପରିବାର ଏବଂ ଯୀଶୁଙ୍କ ମଧ୍ୟରେ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ ଆଉ ଯୀଶୁ ମଧ୍ୟ ସେମାନଙ୍କୁ ବହୁତ ସ୍ନେହ କରୁଥିଲେ, ନିଜ ପରି ସେମାନଙ୍କୁ ସ୍ନେହ କରୁଥିଲେ। ସେଥିପାଇଁ ପରବର୍ତ୍ତୀ ସମୟରେ ଯେବେ ବି ବେଥନିଆ ଦେଇକି ଯିବାକୁ ପଡ଼ୁଥିଲା, ଆଉ ଯୀଶୁ ପ୍ରାୟ ଏ ଲାଜାର ଘରକୁ ଯାଉଥିଲେ। କହିବାକୁ ଗଲେ ଯୀଶୁଙ୍କର ଶେଷ ସପ୍ତାହର କିଛି ଦିନ ସେ ଏଇ ପରିବାର ସହିତ ହିଁ କ୍ଷେପଣ କରିଥିଲେ। ଏଇ ପାର୍ଥିବ ଜଗତରୁ ସ୍ୱର୍ଗକୁ ଫେରିଯିବା ପୂର୍ବରୁ, ତାଙ୍କର କ୍ରୁଶୀୟ ଦୁଃଖଭୋଗ ଏବଂ ମୃତ୍ୟୁ ପୂର୍ବରୁ ସେ ଶେଷ କିଛିଟା ଦିନ ସେଇ ପରିବାର ସହିତ ସମୟ ଦେଇଥିଲେ। ହେଲେ ଏଇ ପରିବାର ମଧ୍ୟରେ ଗୋଟିଏ ଘଟଣା ଘଟିଲା ଯେ ଦିନେ ଏ ପ୍ରକାର ହେଇଛି, ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ଦୂର ଜାଗାରେ ସେମାନେ ସୁସମାଚାର ପ୍ରଚାର କରିବା ପାଇଁ, ଈଶ୍ୱରଙ୍କ ରାଜ୍ୟ ବିଷୟରେ କହିବା ପାଇଁ ଯାଇଛନ୍ତି। ଆଉ ସେଇ ସମୟରେ ଲାଜାରଙ୍କୁ ଭୟଙ୍କର ପୀଡ଼ା ହେଇଛି, ତାଙ୍କର ଦେହ ଅସୁସ୍ଥ ହେଇଗଲା। ସେତେବେଳେ ଯୀଶୁ ପାଖରେ ନାହାନ୍ତି, ଦୂରରେ ଅଛନ୍ତି। ମାର୍ଥା ମରିୟମ ଚିନ୍ତା କଲେ କ'ଣ କରିବା, ଆଉ ସେଥିପାଇଁ ସେମାନେ ଖବର ପଠେଇଲେ। ସେ କାଳରେ ମୋବାଇଲ ନଥିଲା କିମ୍ବା ଚିଠିପତ୍ର ଦେବାର ସୁବିଧା ନଥିଲା, ଆଉ ସେଥିପାଇଁ ସେମାନେ ଲୋକଙ୍କୁ ଗୋଟେ ବାର୍ତ୍ତାବାହକ କରି ପଠଉଥିଲେ। ଜଣେ ଲୋକକୁ ସେମାନେ ବାର୍ତ୍ତାବାହକ କରି ଯୀଶୁଙ୍କ ନିକଟକୁ କହି ପଠେଇଲେ। ଆଉ ସେମାନେ ଏଇ କଥା କହିଲେ ଯୀଶୁଙ୍କୁ ଯେ ହେ ପ୍ରଭୁ, ଯାହାଙ୍କୁ ଆପଣ ପ୍ରେମ କରନ୍ତି ସେ ପୀଡ଼ିତ ଅଛି। ଯାହାଙ୍କୁ ଆପଣ ପ୍ରେମ କରନ୍ତି ସେ ପୀଡ଼ିତ ଅଛି। ପିଲାମାନେ ଟିକେ ଚିନ୍ତା କରି ଦେଖ, ବେଳେବେଳେ ପ୍ରଭୁ ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନେ ମଧ୍ୟ ପୀଡ଼ିତ ହୁଅନ୍ତି। ପୀଡ଼ା, ରୋଗ, ଦୁଃଖ ଏସବୁ ମନୁଷ୍ୟ ଅର୍ଜନ କରିଥିବା ପାପର ପରିଣାମ ଅଟେ, ପ୍ରତିଫଳ ଅଟେ। ହେଲେ ପାପୀ ମନୁଷ୍ୟ ପ୍ରତି ଏହା ନିତାନ୍ତ ଘଟେ। କିନ୍ତୁ ଏପରି ମଧ୍ୟ ବେଳେବେଳେ ହୁଏ ଯେ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ପ୍ରେମ କରନ୍ତି, ଯେଉଁମାନଙ୍କୁ ଈଶ୍ୱର ପ୍ରେମ କରନ୍ତି, ସେମାନେ ମଧ୍ୟ ପୀଡ଼ିତ ହୁଅନ୍ତି। କାରଣ ଆମେ ପୀଡ଼ାରେ ପରିପୂର୍ଣ୍ଣ ରୋଗଗ୍ରସ୍ତ ଏକ ଜଗତ ମଧ୍ୟରେ ବାସ କରୁଛୁ। ଯେଉଁ ସମାଜ ମଧ୍ୟରେ ବାସ କରୁଛୁ, ବିଭିନ୍ନ ପ୍ରକାର ରୋଗର ଭୂତାଣୁ ସବୁ ଚାରିଆଡ଼େ ଅଛି। ବର୍ତ୍ତମାନ କିଛି ସପ୍ତାହ ହେଲାଣି କହିବାକୁ ଗଲେ ଆମର ଦେଶକୁ ମଧ୍ୟ ଏ କରୋନା ଭୂତାଣୁ କି ପ୍ରକାର ଭାବରେ ସଂକ୍ରମଣ କରିଛି ଆଉ ସମସ୍ତେ ଆମମାନେ ଜାଣୁ। ସେଇଥିପାଇଁ ତ ଆମମାନେ ଘରୁ ବାହାରକୁ ଯାଉନାହୁଁ, ଗଲେ ଡର ଲାଗୁଛି, ନୁହେଁ କି? ଆମମାନଙ୍କୁ ଘରେ ହୁଏତ କାହା କାହାକୁ ବୋର ଲାଗୁଥିବ, ମାତ୍ର ବାହାରକୁ ଯିବା ମାନେ ଡର ଅଛି। କାହିଁକି ନା ଚାରିଆଡ଼େ ରୋଗ ଅଛି। ଆଉ ସେଥିପାଇଁ ଆମମାନେ ରୋଗାକ୍ରାନ୍ତ ଏକ ଜଗତରେ ବାସ କରୁଛୁ। ବର୍ତ୍ତମାନ କହିବାକୁ ଗଲେ ସାରା ଜଗତଟା ହିଁ ରୋଗାକ୍ରାନ୍ତ ହେଇଯାଇଛି, ନୁହେଁ କି? କରୋନା ଭାଇରସ ଏମିତି ଭାବରେ ସଂକ୍ରମଣ କରିଛି ଯେ ଦେଶ ଦେଶକୁ, 210ରୁ ଅଧିକ ଦେଶକୁ ଏହା ଆକ୍ରାନ୍ତ କରିଦେଇଛି। ଆଉ ଅଳ୍ପ ମାତ୍ର କେତେଟା ଦେଶ ହୋଇପାରେ ସେମାନେ ଆଇସୋଲେଟେଡ୍ ଦ୍ୱୀପ ହେଇଥିବ, ଯେଉଁଥିପାଇଁ କି ସେ ଦେଶ ଗୁଡ଼ିକରେ ପହଞ୍ଚି ନାହିଁ। କିନ୍ତୁ ବାକି ସବୁ ଦେଶରେ ଏହା ସଂକ୍ରମଣ କରି କରି ଚାଲିଛି ଏବଂ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ସଂକ୍ରମିତ ହେବା ଲୋକମାନଙ୍କର ସଂଖ୍ୟା ମଧ୍ୟ ବହୁତ ହେଉଛି। ସେଥିରେ କ'ଣ ଏ ପ୍ରକାର ଲୋକମାନେ ନାହାନ୍ତି କି ଯେଉଁମାନଙ୍କୁ ଈଶ୍ୱର ମଧ୍ୟ ପ୍ରେମ କରନ୍ତି? ଏମିତି ତ କହିବାକୁ ଗଲେ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ତେବେ ଏ ରୋଗଟା ସମସ୍ତଙ୍କୁ ଆସୁଛି? ପ୍ରିୟ ପିଲାମାନେ, ଆମେ ଜାଣୁ, ମୁଁ ଯେମିତି ପ୍ରଥମେ କହିଲି ଯେ ମନୁଷ୍ୟର ନିକଟକୁ ରୋଗ ଆସିଲା କେବେ? ଯେତେବେଳେ ପ୍ରଥମ ମନୁଷ୍ୟ ଆଦମ ଆଉ ହବା ପାପ କରି ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ, ସେଇ ସମୟଠାରୁ ମୃତ୍ୟୁ ଏବଂ ରୋଗ ବ୍ୟାଧି ଯାହା ମୃତ୍ୟୁ ଆଡ଼କୁ ନେଇଯାଏ, ସେ ସବୁ ମନୁଷ୍ୟ ମଧ୍ୟକୁ ଆସିଲା। ଆଉ ଏଠି ଆମେ ଦେଖୁଛୁ, ଯୀଶୁ ଯାହାଙ୍କୁ ପ୍ରେମ କରୁଥିଲେ ସେ ଲାଜାର ମଧ୍ୟ ପୀଡ଼ିତ। ଆଉ ଯୀଶୁ କିନ୍ତୁ ଏଇ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆସିଲେ ନାହିଁ, ସେଥିରେ ସେ 2 ଦିନ ବିଳମ୍ବ କଲେ। ଆଉ ତାପରେ ଯେତେବେଳେ ଯୀଶୁ ଶିଷ୍ୟମାନଙ୍କୁ ନେଇକି ବେଥନିଆକୁ ଆସୁଛନ୍ତି, ଆଉ ସେତେବେଳେ ଲାଜାର ମରିକି କବର ଭିତରେ 4 ଦିନ ହେଲାଣି। ଯୀଶୁ ପହଞ୍ଚିଲା ବେଳକୁ ଲାଜାର କବର ଭିତରେ 4 ଦିନ ହେଲାଣି। ଅଥଚ ମାର୍ଥା ଆଉ ମରିୟମ ଦୌଡ଼ିକି ଗଲେ ଯୀଶୁ ଆସିଲେ ବୋଲି ଶୁଣିକି। ଆଉ ସେମାନେ ସେ ଗୋଟିଏ କଥା କହିଲେ, ହେ ପ୍ରଭୁ, ଆପଣ ଯଦି ଥାନ୍ତେ ମୋର ଭାଇ ମରିନଥାନ୍ତା। ପିଲାମାନେ, ଗୋଟେ କଥା ମନେ ରଖ, ସେମାନେ ଗୋଟେ ସତ୍ୟକୁ ଜାଣିଥିଲେ। ସେମାନେ କ'ଣ କହିଲେ ଯୀଶୁଙ୍କୁ? ଆପଣ ଯଦି ଉପସ୍ଥିତ ଥାନ୍ତେ ତାହେଲେ ମୋ ଭାଇ ମରିନଥାନ୍ତା, ମୋ ଭାଇ ନିଶ୍ଚୟ ସୁସ୍ଥ ହେଇଥାନ୍ତା। ତାହେଲେ ଏଥିରେ ଆମେ କ'ଣ ଦେଖିବା ପିଲାମାନେ? ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଆମ ଜୀବନରେ କେଡ଼େ ମହତ୍ଵପୂର୍ଣ୍ଣ ଅଟେ, କେତେ ଜରୁରୀ ଅଟେ। ପ୍ରଭୁଙ୍କର ଅନୁପସ୍ଥିତି ହିଁ ଆମମାନଙ୍କୁ ରୋଗ ମଧ୍ୟକୁ ଠେଲି ଦିଏ କେବଳ ତାହା ନୁହେଁ, ବିଭିନ୍ନ ପ୍ରକାର ଅଶାନ୍ତି, ଅସ୍ଥିରତା, ବିଚଳିତ ଅବସ୍ଥା, ନାନା ପ୍ରକାର ସମସ୍ୟା, ନାନା ପ୍ରକାର ପରିସ୍ଥିତି ମଧ୍ୟକୁ ଠେଲି ଦିଏ। ସେଥିପାଇଁ ତୁମ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ବଡ଼ ଜରୁରୀ ଅଟେ। ଆଉ ସେଇଟା ହିଁ ସେମାନେ ସେଇ କଥା ଦ୍ୱାରା କହୁଥିଲେ, ଆପଣ ଯଦି ଉପସ୍ଥିତ ଥାନ୍ତେ ମୋ ଭାଇ ମରିନଥାନ୍ତା। ମାର୍ଥା ବି ସେ କଥା କହିଲେ, ମରିୟମ ବି ସେ କଥା କହିଲେ। ଏବେ ଆମ ଜୀବନରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି କେତେ ଜରୁରୀ ଅଟେ, ଆମେ ବେଳେବେଳେ ସେଟା ଉପଲବ୍ଧି କରୁନା। ଆମେ ବେଳେବେଳେ ଭାବୁ ଯେ ମୋ ପାଖରେ ତ ମୋବାଇଲ ଅଛି ନା, ଆଉ କିଛି ମୋତେ ଦରକାର ନାହିଁ। ବାପା ମା ଡାକନ୍ତି, ଆରେ ଆ ଖାଇବୁ, ଆ ଖାଇବୁ କହିଲେ ହଁ ଆଉ ଟିକେ, ଆଉ ଟିକେ। ଆମେ କେତେ ବ୍ୟସ୍ତ ରହିଯାଉ। ଆମେ କ'ଣ ଯୀଶୁଙ୍କୁ ଅଲଗା କରିଦେଇକି ଯୀଶୁଙ୍କ ଜାଗାରେ ମୋବାଇଲକୁ ରଖିଦେଲୁ କି, ଯେଉଁଠି ଆମର ସମୟ ବେଶୀ ଚାଲିଯାଉଛି? କିନ୍ତୁ ମନେ ରଖ ପିଲାମାନେ, ମୋବାଇଲ ଆମକୁ ରୋଗରୁ ସୁସ୍ଥ କରିବ ନାହିଁ, ମୋବାଇଲ ଆମକୁ ସମସ୍ୟାରୁ ଉଦ୍ଧାର କରିପାରିବ ନାହିଁ। ଜଣେ ମାତ୍ର ଆମମାନଙ୍କୁ ରୋଗରୁ ସୁସ୍ଥ କରିପାରନ୍ତି, ଜଣେ ମାତ୍ର ଆମମାନଙ୍କର ପାପ କ୍ଷମା କରିପାରନ୍ତି, ଜଣେ ମାତ୍ର ଆମମାନଙ୍କର ଅସ୍ଥିରତା, ଅଶାନ୍ତି, ଅବାଧ୍ୟତା, ସବୁ ପ୍ରକାର ଦୁଷ୍ଟାମିକୁ ଦୂର କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଆଉ ସେଥିପାଇଁ ସେ ଚାହାନ୍ତି ପିଲାମାନେ ତାଙ୍କ ନିକଟକୁ ଆସନ୍ତୁ ଏବଂ ସେ ପିଲାମାନଙ୍କ ସହିତରେ ରହିବେ, ପିଲାମାନେ ତାଙ୍କ ସହିତରେ ରହିବେ। ଏଇଟା ପ୍ରଭୁ ଯୀଶୁ ଆମଠାରୁ ଅପେକ୍ଷା କରନ୍ତି। ତେବେ ଯୀଶୁ ପହଞ୍ଚିଲେ, ଶିଷ୍ୟମାନେ ଗଲେ, କିନ୍ତୁ ସେତେବେଳକୁ ଲାଜାର କୋଉଠି? ଲାଜାର ଘରେ ନାହାନ୍ତି। ସେ ତାଙ୍କର ଘରୁ ତାଙ୍କୁ କାଢ଼ି ନିଆଯାଇଛି, ସମାଧିରେ ରଖି ଦିଆଯାଇଛି। ଆଉ ସମାଧିରେ 4 ଦିନ ହେଲାଣି। ସମାଧିକୁ ସେମାନେ ଗଲେ ଆଉ ଯୀଶୁ କହିଲେ, ପଥରଟା ଗଡ଼େଇ ଦିଅ। ସେତେବେଳେ ମାର୍ଥା କହୁଛନ୍ତି, ନା ପ୍ରଭୁ, ପଥର ଗଡ଼େଇବା କଥା କୁହନି। ପଥର ଗଡ଼େଇ ଦେବା କ୍ଷଣି କ'ଣ ହବ? ଭିତରୁ କ'ଣ ବାହାରିବ? ସୁଗନ୍ଧ ବାହାରିବ କି? ନା, ଦୁର୍ଗନ୍ଧ, ପଚା ସଢ଼ା ଗନ୍ଧ ବାହାରିବ। କାରଣ 4 ଦିନ ହେଲାଣି ସେ ସଢ଼ିବାକୁ ଆରମ୍ଭ କଲାଣି। ତୁମେ ପଥର ବାହାର କରିବା ପାଇଁ ଆମମାନଙ୍କୁ କୁହ ନାହିଁ। କିନ୍ତୁ ଯୀଶୁ କ'ଣ କହିଲେ? ସେଠି ଗୋଟିଏ ବଡ଼ ଅଦ୍ଭୁତ ସତ୍ୟ କଥା ସେ ଘୋଷଣା କରି କହିଲେ। ସେ କହିଲେ, ମୁଁ ପୁନରୁତ୍ଥାନ ଆଉ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦି ବା ମରେ ତଥାପି ସେ ବଞ୍ଚିବ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କେବେ ବି ମରିବ ନାହିଁ। ଏକଥା କ'ଣ ତୁମେ ବିଶ୍ୱାସ କରୁଛ ମାର୍ଥା? ସେ ପଚାରିଲେ। ଆଉ ମାର୍ଥା କହିଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଏ। ଆଉ ସେଦିନ ପ୍ରଭୁ ଯୀଶୁ ଲାଜାରକୁ, ଅସୁସ୍ଥ ଲାଜାରକୁ ସୁସ୍ଥ କରିବା ପାଇଁ ଗଲେ ନାହିଁ। ସେଦିନ ଯୀଶୁ ଗଲେ କବରରେ ଶୋଇଥିବା, କବରରେ ପଡ଼ିଥିବା ମୃତ ଲାଜାରକୁ ମୃତ୍ୟୁରୁ ଉଠେଇବାର ନିମନ୍ତେ ସେ ଯାଇଥିଲେ। ଆଉ ସେ ତାହା ହିଁ କଲେ। ସେଥିପାଇଁ ସେ କହିଲେ, ପଥରଟା ଘୁଞ୍ଚେଇ ଦିଅ। ଆଉ ଲୋକମାନେ ପଥର ଘୁଞ୍ଚେଇ ଦେଲେ। ସେତେବେଳେ ପ୍ରଭୁ ଯୀଶୁ ପିତାଙ୍କୁ ଧନ୍ୟବାଦ ଦେଲେ ଆଉ କହିଲେ, ହେ ପିତା, ତୁମେ ସବୁବେଳେ ମୋର ପ୍ରାର୍ଥନା ଶୁଣି ଆସିଛ। ମୁଁ ଆଜି ମଧ୍ୟ ଏକଥା ଘୋଷଣା କରି କହୁଛି ଯେ ତୁମେ ମୋର ପ୍ରାର୍ଥନା ଶୁଣୁଅଛ। ତୁମେ ଯିଏ ମୋତେ ଏଇ ଜଗତକୁ ପଠେଇଛ, ଏଠାରେ ଠିଆ ହେଇଥିବା ଲୋକମାନେ ଯେପରି ବିଶ୍ୱାସ କରିବେ, ମୋର ଶିଷ୍ୟମାନେ ଯେପରି ଦୃଢ଼ ବିଶ୍ୱାସ କରିବେ, ମୁଁ ସେଥିପାଇଁ ଆଉ ଏଇ କଥା କହୁଅଛି। ଆଉ ତାପରେ ସେ କ'ଣ କହିଲେ? ଉଚ୍ଚ ସ୍ୱରରେ ଲାଜାରର ନାମ ଧରିକି ଡାକିକି କହିଲେ, ଲାଜାର, ବାହାରି ଆସ। ଆଉ କ'ଣ ହେଲା? ମଢ଼ା ଲାଜାର, ମୃତ ଲାଜାର, ସେ ଉଠିଲା ଆଉ ସେ କୌଣସି ମତେ ଚାଲିବା ପାଇଁ ଚେଷ୍ଟା କରୁଛି। ତୁମେ ଭିଡ଼ିଓରେ ଦେଖିଲ, ସେ ଚାଲି ପାରୁନାହିଁ, ସେ ଡିଆଁ ମାରି ମାରିକି ଆସୁଛି। କାହିଁକି ନା ତାର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମାଧି ବସ୍ତ୍ରରେ ଗୁଡ଼େଇ ଦିଆଯାଇଥିଲା, ତାର ହାତ ଗୋଡ଼ ଖୋଲା ନଥିଲା। ସେଥିପାଇଁ ସେ ପାଦ ପକେଇ ଚାଲିବା କଷ୍ଟ ହେଉଥିଲା। ଆଉ ସେଥିପାଇଁ ଯୀଶୁ କହିଲେ, ତାର ବନ୍ଧନ ଫିଟେଇ ଦିଅ ଆଉ ତାକୁ ଚାଲିବାକୁ ଦିଅ। ପିଲାମାନେ, ବେଳେବେଳେ ଆମେ ସେ ସମାଧିରୁ ପଥର ଘୁଞ୍ଚେଇବା ପାଇଁ ମନା କରିଦେଉ ପ୍ରଭୁଙ୍କୁ। ଆମେ ଭାବୁ ସେଠାରୁ ଦୁର୍ଗନ୍ଧ ଆସିବ, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଥାଏ ପଥର ଘୁଞ୍ଚେଇ ଦିଅ, ଅବିଶ୍ୱାସର ପଥର, ଅବାଧ୍ୟତାର ପଥର ଘୁଞ୍ଚେଇ ଦିଅ, ଆଉ ସେ ଭିତରୁ ସେ ଆଶ୍ଚର୍ଯ୍ୟ ବିଷୟକୁ ସେ ଉତ୍ପନ୍ନ କରିବେ। ମୃତ ଲାଜାରକୁ ଆସିବା ନିମନ୍ତେ, ବାହାରି ଆସିବା ନିମନ୍ତେ ସେ କହିବେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ନାମ ଧରି ଡାକନ୍ତି, ସେତେବେଳେ ମଲା ଲୋକ ମଧ୍ୟ ଜିଇଁ ଉଠିବେ। ଜାଣ କି ପିଲାମାନେ, ଗୋଟେ ଦିନ ଆସୁଛି ଯେଉଁଦିନ ସବୁ ମୃତମାନେ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ମରିଅଛନ୍ତି, ସେମାନେ ମନୁଷ୍ୟ ପୁତ୍ରଙ୍କର ସ୍ୱର ଶୁଣିବେ ଆଉ ସେମାନେ କବରରୁ ଉଠିବେ। ଆମେ ଯଦି ସେତେବେଳକୁ କବରରେ ଥିବା, ଆମେ ମଧ୍ୟ ସେଇ ସ୍ୱର ଶୁଣିକି ଉଠିବା ଆଉ ପ୍ରଭୁଙ୍କର ନିକଟକୁ ଆମମାନେ ଉଠିଯିବା ଜୀବିତ ହେଇକି, ଆଉ କେବେ ବି ମରିବା ନାହିଁ। କାରଣ ଯୀଶୁ ଏଠାରେ କହିଅଛନ୍ତି, ମୁଁ ପୁନରୁତ୍ଥାନ ଆଉ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ସେ ମରେ ସେ ବଞ୍ଚିବ। ଯେଉଁମାନେ ଯୀଶୁଙ୍କ ଠାରେ ଥାଇ ମରିଅଛନ୍ତି, ଏବେ ଯୀଶୁଙ୍କର ଆଗମନ ସମୟରେ ତାହାଙ୍କର ସ୍ୱର ଶୁଣି ସେମାନେ ଉଠିବେ। ଆଉ ଯେଉଁମାନେ ଉଠିଯିବେ, ସେମାନେ ଆଉ କେବେ ବି ମରିବେ ନାହିଁ। ଅନନ୍ତ କାଳ ଆମେ ପ୍ରଭୁଙ୍କ ସହିତ ଜୀବିତ ରହିବା। ସେ ହେଉଛନ୍ତି ପୁନରୁତ୍ଥାନ ଆଉ ଜୀବନ। ତାହାଙ୍କଠାରେ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ପାଇବା, ପାପ କ୍ଷମା ପାଇବା। ରୋଗରୁ କେବଳ ସୁସ୍ଥତା ନୁହେଁ, ମନରେ କେବଳ ଶାନ୍ତି ନୁହେଁ, ସବୁ ସ୍ୱର୍ଗୀୟ ଆଶୀର୍ବାଦ ଆମମାନେ ପାଇବା ଯେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ସେଦିନ ସେଠାରେ ଠିଆ ହେଇଥିବା ସବୁ ଲୋକମାନେ, ଶିଷ୍ୟମାନେ, ମାର୍ଥା, ମରିୟମ ସମସ୍ତେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆଉ କହିଲେ, ତୁମେ ହିଁ ପ୍ରଭୁ ଅଟ। ଆଜି ସେଇ ପ୍ରଭୁ ଯୀଶୁ ଅଦୃଶ୍ୟ ଭାବରେ ତୁମ ସହିତ ମୋ ସହିତ ଅଛନ୍ତି, ଆମ ସମ୍ମୁଖରେ ଅଛନ୍ତି। ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ହୃଦୟରେ ବିଶ୍ୱାସ କରିବା ଆଉ ତାଙ୍କର ହିଁ ଅନୁଗମନ କରିବା, ତାଙ୍କୁ ପ୍ରେମ କରିବା, ତାଙ୍କର କଥା ମାନିବା, ତେବେ ନିଶ୍ଚୟ ତାଙ୍କର ସହଭାଗିତା, ତାଙ୍କର ସଙ୍ଗତି ଆଉ ତାଙ୍କର ଆଶୀର୍ବାଦ ଜୀବନରେ ନିଶ୍ଚୟ ପାଇବା। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧୈର୍ଯ୍ୟ ଧରି ଶୁଣିଲ, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ସଣ୍ଡେ ସ୍କୁଲ ପିଲାମାନଙ୍କର ପାଠ ବିଷୟରେ କହିବି, ଦୟାକରି ସମସ୍ତେ ଧ୍ୟାନ ଦିଅ ପିଲାମାନେ। ପ୍ରଥମେ ନିମ୍ନ ବିଭାଗର ପିଲାମାନଙ୍କର ନିମନ୍ତେ ଗତ ସପ୍ତାହରେ ତୁମମାନଙ୍କର ଯେଉଁ ପାଠ ଥିଲା, ଆଜି ମଧ୍ୟ ତୁମମାନଙ୍କର ସେଇ ପାଠ ହିଁ ସେଟା କଣ୍ଟିନ୍ୟୁ କରିବ। ପାଠର ନାଁ ହେଉଛି ସିଦ୍ଧ ପ୍ରେମ, ସିଦ୍ଧ ପ୍ରେମ, ପରଫେକ୍ଟ ଲଭ୍। ଆଉ ତୁମର ଶାସ୍ତ୍ରାଂଶ ମଧ୍ୟ ଗତ ଥର ଯେଉଁଟା ଦିଆଯାଇଥିଲା ସେଇଟା ହିଁ ରହିବ, ମାଥିଉ 5 ଅଧ୍ୟାୟ 43 ପଦରୁ 48 ପଦ ପର୍ଯ୍ୟନ୍ତ। ଆଉ ତୁମର ସ୍ୱର୍ଣ୍ଣମୟ ପଦ ବା ମୁଖସ୍ଥ ପଦ ହେଉଛି ମାଥିଉ 5ର 44। ଭଲ ଭାବରେ ଏଇ ଶାସ୍ତ୍ରାଂଶଟି ଏଇ କାର୍ଯ୍ୟକ୍ରମ ପରେ ଆଉ ଥରେ ପଢ଼ିବ। ଗତ ସପ୍ତାହ ତୁମେ ପଢ଼ିଛ ନିଶ୍ଚୟ, କିନ୍ତୁ ଆଜି ଆଉ ଥରେ ସେଟାକୁ ପଢ଼ିବ, ମନ ଦେଇକି ପଢ଼ିବ ଆଉ ସେ ପଦଟାକୁ ଆଉ ଥରେ ଦୋହରେଇବ, ପୁନରାବୃତ୍ତି କରିବ। ହେଲା, ନିମ୍ନ ବିଭାଗର ପିଲାମାନଙ୍କ ପାଇଁ ଏଇଟା ଗଲା। ମଧ୍ୟମ ବିଭାଗର ପିଲାମାନଙ୍କର ନିମନ୍ତେ ଆଜି ତୁମମାନଙ୍କର ପାଠ ପୁଣି ସେଇ ଗତ ସପ୍ତାହ ପରି ଆଜିର ପାଠ ମଧ୍ୟ ଯୀଶୁଙ୍କ ପାଇଁ ଯାତ୍ରା ଦ୍ୱିତୀୟ ଭାଗ। ଯୀଶୁଙ୍କ ପାଇଁ ଯାତ୍ରା ଦ୍ୱିତୀୟ ଭାଗ। ତୁମର ମଧ୍ୟ ଶାସ୍ତ୍ରାଂଶ ସେଇ ସମାନ ରହିଛି, ପ୍ରେରିତ ପୁସ୍ତକ 15 ଅଧ୍ୟାୟ 36 ପଦରୁ 18 ଅଧ୍ୟାୟର 22 ପଦ ପର୍ଯ୍ୟନ୍ତ। ପ୍ରେରିତ 15 36 ପଦରୁ 18 ଅଧ୍ୟାୟ 22 ପଦ ପର୍ଯ୍ୟନ୍ତ। ଗତ ଥର ପଢ଼ିଛ, କିନ୍ତୁ ଆଜି ଆଉ ଥରେ ପଢ଼ିବ। ହେଲା, ଆଉ ତୁମର ସ୍ୱର୍ଣ୍ଣମୟ ପଦ ପୁଣି ସେଇ ସମାନ ପଦ, ଦ୍ୱିତୀୟ କରିନ୍ଥୀୟ 10 ପର୍ବ 15ର ଖ ଭାଗରୁ 16 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ କରିନ୍ଥୀୟ 10 15ର ଦ୍ୱିତୀୟ ଭାଗରୁ 16 ପଦର ଶେଷ ପର୍ଯ୍ୟନ୍ତ ଭଲ ଭାବରେ ମୁଖସ୍ଥ କରିବ। ଉଚ୍ଚ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମମାନଙ୍କର ପ୍ରସଙ୍ଗ ହେଉଛି ବା ପାଠ ହେଉଛି ଈଶ୍ୱର ସର୍ବଜ୍ଞ, ଅଲ୍ ନୋଇଂ ଗଡ୍, ଈଶ୍ୱର ସର୍ବଜ୍ଞ। ତୁମର ପାଠଟି ନିଆଯାଇଛି ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟ 21 ପଦରୁ 31 ପଦ ପର୍ଯ୍ୟନ୍ତ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟ 21 ପଦରୁ 31 ପଦ ପର୍ଯ୍ୟନ୍ତ, Isaiah chapter 40 21 to 31। ଆଉ ମଧ୍ୟ ଦ୍ୱିତୀୟ ଅଂଶଟି ହେଉଛି ପ୍ରଥମ କରିନ୍ଥୀୟ 1 ପର୍ବ 20ରୁ 29। ପ୍ରଥମ କରିନ୍ଥୀୟ 1 ପର୍ବ 20ରୁ 29, First Corinthians 1:20 to 29, First Corinthians 1 verse 20 to 29। ତୁମର ମେମୋରି ଭର୍ସ ହେଉଛି, ସ୍ୱର୍ଣ୍ଣମୟ ପଦ ହେଉଛି ଫାର୍ଷ୍ଟ କରିନ୍ଥିଆନ୍ସ 10:13, ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦ।
ଉଚ୍ଚ ବିଭାଗର ପିଲାମାନେ ମନେ ରଖିବ, ଏଇ ଶାସ୍ତ୍ରାଂଶ ଦୁଇଟିକୁ ମନ ଦେଇକି ପଢ଼ିବ ଏବଂ ଏଇ ସ୍ୱର୍ଣ୍ଣମୟ ପଦକୁ ମୁଖସ୍ଥ କରିବ। ଆଉ ସମସ୍ତେ ହୁଏତ ନୋଟ୍ କରି ନେଲ ବୋଲି ମୁଁ ଆଶା କରୁଛି। ତୁମର ପାଠ ତାଲିକାକୁ ମଧ୍ୟ ରେଫର କରିପାର, ପ୍ଲସ୍ ସ୍କ୍ରିନ୍ରେ ମଧ୍ୟ ତୁମେ ଦେଖି ସାରିଛ। ତେବେ ଅନ୍ୟ ପିଲାମାନଙ୍କର ନିମନ୍ତେ ଆମମାନଙ୍କର ମୁଖସ୍ଥ ପଦ ହେବ ଯୋହନ 11 ଅଧ୍ୟାୟ ତାର 25 ଏବଂ 26 ପଦ। ଯୋହନ 11 ଅଧ୍ୟାୟ 25 ଆଉ 26 ପଦ। ଅନ୍ୟ ପିଲାମାନଙ୍କର ନିମନ୍ତେ ମେମୋରି ଭର୍ସ, ସ୍ୱର୍ଣ୍ଣମୟ ପଦ ହେଉଛି John 11 verse 25 and 26। ଯୋହନ 11 25 ଆଉ 26 ପଦ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା ଆଉ ଶେଷ ଆଶୀର୍ବାଦ ଭିକ୍ଷା କରିକି ଆଜିର ସଣ୍ଡେ ସ୍କୁଲ ଉପାସନାଟାକୁ ଶେଷ କରିବା। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ଏଇ ସଣ୍ଡେ ସ୍କୁଲ ଉପାସନାରେ ଆମମାନଙ୍କର ସହବର୍ତ୍ତୀ ହେଲ। ଲାଜାରଙ୍କର ଘଟଣାର କଥାରୁ ଆମମାନଙ୍କୁ ତୁମେ ଶିକ୍ଷା ଦେଲ। ପ୍ରଭୁ, ତୁମେ ଆମମାନଙ୍କର ଉତ୍ତମ ବନ୍ଧୁ କେବଳ ଅଟ ତାହା ନୁହଁ, ତୁମେ ମଧ୍ୟ ଆମମାନଙ୍କ ସହିତରେ ଆମମାନଙ୍କ ଠାରେ ସର୍ବଦା ରହିବାକୁ ଇଚ୍ଛା କରୁଅଛ। ଆମମାନଙ୍କର ସହିତ ତୁମର ସମ୍ପର୍କ ସୁନ୍ଦର ରହୁ, ଏହା ତୁମେ ଇଚ୍ଛା କରୁଅଛ। ତୁମେ ଆମମାନଙ୍କର ଉତ୍ତମ ବନ୍ଧୁ ହେଇକି ଆମମାନଙ୍କୁ ମଧ୍ୟ ସେଇ ବନ୍ଧୁତା ମଧ୍ୟରେ ବାନ୍ଧି ରଖିବାକୁ ଚାହୁଁଛ। ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରିୟ ପିଲାମାନଙ୍କୁ ଯେତେ ସ୍ଥାନରେ ଅଛନ୍ତି ସମସ୍ତଙ୍କୁ, ସବୁ ବିଭାଗର ପିଲାମାନଙ୍କୁ, ସବୁ ଶ୍ରେଣୀର ପିଲାମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବ୍ୟକ୍ତିଗତ ଭାବରେ, ସେମାନଙ୍କର ପାରିବାରିକ ଭାବରେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଉପାସନାରେ ଯାହା କିଛି ସେମାନେ ଶିଖିଲେ ଏବଂ ଶାସ୍ତ୍ରାଂଶ ସବୁ ପାଠ କରି ପୁଣି ଯାହା ଶିଖିବେ, ତଦ୍ୱାରା ସେମାନଙ୍କୁ ତୁମେ କଥା କୁହ ପ୍ରଭୁ। ଆସନ୍ତା ରବିବାର ମଧ୍ୟ ତୁମର ଇଚ୍ଛା ହେଲେ ଏହି ପ୍ରକାର ଭାବରେ ଆମମାନଙ୍କୁ ଏଇ ସଣ୍ଡେ ସ୍କୁଲରେ ସାମିଲ ହେବା ପାଇଁ ସହାୟତା ଦିଅ। ସେ ପର୍ଯ୍ୟନ୍ତ ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ସର୍ବତ୍ର ଆମମାନଙ୍କୁ ତୁମେ ତୁମଠାରେ ଧରି ରଖ, ସୁରକ୍ଷା ଦିଅ, ଯତ୍ନ ନିଅ ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶକୁ, ପୃଥିବୀରେ ଥିବା ସମସ୍ତ ସଂକ୍ରମିତ ରୋଗାକ୍ରାନ୍ତ ଲୋକମାନଙ୍କୁ ଦୟାକରି ସୁସ୍ଥ କର ପ୍ରଭୁ। ଆମମାନଙ୍କର ଦେଶରେ, ରାଜ୍ୟରେ ମଧ୍ୟ ଅନେକ ରୋଗାକ୍ରାନ୍ତ ଅଟନ୍ତି, ସେମାନଙ୍କୁ ଦୟାକରି ସୁସ୍ଥ କର। ଯେଉଁ ପରିବାର ସବୁ ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ। ଆମମାନଙ୍କର ମଣ୍ଡଳୀର, ସଣ୍ଡେ ସ୍କୁଲର, ହଁ ପ୍ରଭୁ, ପ୍ରତ୍ୟେକ, ହଁ ପ୍ରଭୁ, ପରିବାରକୁ ତୁମେ ଆଶୀର୍ବାଦ କର। ଆଉ ଅନ୍ୟାନ୍ୟ ମଣ୍ଡଳୀର ମଧ୍ୟ ସବୁ ପରିବାରକୁ ତୁମ ଚରଣ ତଳେ ତୋଳି ଧରୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ତୁମର ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ପୁଣି ସାରା ବିଶ୍ୱରେ ଥିବା ସଣ୍ଡେ ସ୍କୁଲର ସବୁ ପିଲାମାନଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।